Hello students, have a good day. Welcome to my channel Easy Learning. Now I will write a essay about Teachers Day. Teachers Day ଉପରେ ଗୋଟେ ଏସେ ଲେଖିବାକୁ ଯାଉଛି। ଦେଖନ୍ତୁ, ଟିଚର୍ସ ଡେ ବିଷୟରେ ଆମେ ଯେତେବେଳେ ଲେଖିବା, ଆମେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଷୟରେ ଆମେ ଜାଣିବା। ଆଚ୍ଛା ଦେଖ, ସିଏ ଥିଲେ ଜଣେ ଭଲ ଶିକ୍ଷକ ଥିଲେ। ସେ 40 ବର୍ଷ ଶିକ୍ଷକତା କରିଥିଲେ। ତାଙ୍କୁ ସେ କହିଥିଲେ, ତାଙ୍କୁ ଯେତେବେଳେ କୁହାହେଲା ତମ ଜନ୍ମଦିନକୁ ଆମେ ପାଳନ କରିବୁ, ସେ କହିଥିଲେ ଯେ ମୁଁ ଏଇ ଦିନଟାକୁ ମୋର ଟିଚରମାନଙ୍କୁ ଉତ୍ସର୍ଗୀକୃତ କରାଯାଏ। ତେଣୁକରି ଟିଚରମାନଙ୍କ ତାଙ୍କର ଜନ୍ମଦିନକୁ ଟିଚର୍ସ ଡେ ବା ରୂପରେ ପାଳନ କରାଯାଏ। ଏଇଟା ସେପ୍ଟେମ୍ବର 5ରେ ପ୍ରତିବର୍ଷ ପାଳନ କରାଯାଏ। ତେଣୁ ଯେତେବେଳେ ଆମେ ଟିଚରଙ୍କୁ ଆମେ ଟିଚର୍ସ ଡେ ପାଳନ କରିବା, ତେଣୁ ପ୍ରଥମେ ଆମେ ବୋଲିବା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରତି ପିଲା ଏଇଟା ନିହାତି ବୋଲିବା ଦରକାର। ତାପରେ ଦେଖ, ମୁଁ ଏସେଟା ଲେଖିଛି ଇଂଲିଶରେ, ଟିଚର୍ସ ଡେ। ମାନେ ହେଉଛି Teachers Day in India is celebrated on the 5th of September each year. ପ୍ରତିବର୍ଷ 5 ସେପ୍ଟେମ୍ବରକୁ ଟିଚର୍ସ ଡେ ପାଳନ କରାଯାଏ। It is celebrated on the birthday of Doctor Sarvepalli Radhakrishnan. Sarvepalli ରାଧାକୃଷ୍ଣଙ୍କ ଜନ୍ମଦିନକୁ ଦିନରେ ଏଇଟା ପାଳନ କରାଯାଏ। ତିନିରେ ହେଉଛି he was an ideal teacher, a writer, the second president of India. ସେ ହେଉଛନ୍ତି ଜଣେ ଟିଚର ଆଉ ରାଇଟର ଆଉ ସେକେଣ୍ଡ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଦେଖ, ଫୋରରେ this day is celebrated in schools, colleges and education institutes. ଏଇ ଯେଉଁ ଟିଚର ଡେଟା କୋଉଠି ସବୁ ପାଳନ କରାଯାଏ? ସ୍କୁଲସ୍, କଲେଜ ଆଣ୍ଡ ଏଜୁକେସନ, ଶିକ୍ଷା ଅନୁଷ୍ଠାନରେ ସବୁ ପାଳନ କରାଯାଏ। ବୁଝିପାରିଲେ କି? ଦେଖ, ଫାଇଭରେ ଦେଖ, teacher is guide, friend, mentor who teaches good values and turns us into responsible citizen. Teacher ଆମର ହେଉଛି ଗୋଟେ ଗାଇଡ୍, ଆମକୁ ପଥ ଦେଖାନ୍ତି, ସାଙ୍ଗ, ଫ୍ରେଣ୍ଡ, ମେଣ୍ଟର, ଆମକୁ ଠିକ ବାଟରେ ନେବା ପାଇଁ। ହୁ ଟିଚେସ୍ ଗୁଡ୍ ଭ୍ୟାଲୁଜ୍, ଯିଏ ଆମକୁ ମୂଲ୍ୟ ମାନେ ବହୁତ ଭଲ ମୂଲ୍ୟବାନ ଜିନିଷ ଆମକୁ ଶିକ୍ଷା ଦିଅନ୍ତି ଆଉ ଆମକୁ କେଉଁଥିରେ ଟର୍ନସ୍ ପରିଣତ କରନ୍ତି, ଇଣ୍ଟୁ ଏ ରେସ୍ପନ୍ସିବୁଲ୍ ସିଟିଜେନ୍, ଦାୟିତ୍ୱବାନ ନାଗରିକରେ ପରିଣତ କରନ୍ତି। ତେଣୁ ଟିଚର ହେଉଛନ୍ତି ଆମର ପଥ ପ୍ରଦର୍ଶକ। ସିକ୍ସ ରହୁଛି, on this day students also give gifts to teachers. ପିଲାମାନେ ସବୁ ଏବେ ସ୍କୁଲ ମାନଙ୍କରେ ହେଇଯାଇଛି, ସବୁ ଗିଫ୍ଟସ୍ ଦେଉଛନ୍ତି, ଫୁଲ ବି ଦେଉଛନ୍ତି, ଏସବୁ ଦେଉଛନ୍ତି। ସେଭେନ୍ ଦେଖ, we should always obey and respect our teachers. ଆମେ ସବୁବେଳେ ଆମ ଟିଚରଙ୍କ କଥା ମାନିବା ଆଉ ତାଙ୍କୁ ସମ୍ମାନ ଦେବା। ଦେଖ ଆଠଟା, teachers are the backbone of our society. Backbone ମାନେ କହିଲେ ମେରୁଦଣ୍ଡ। ଆମର ବ୍ୟାକବୋନ୍ ପଛପଟେ। ଶିକ୍ଷକ ହେଉଛି ଆମ ସମାଜର ମେରୁଦଣ୍ଡ। ଯେମିତି ମେରୁଦଣ୍ଡ ବିନା ଗୋଟେ ଲୋକ ବଙ୍କା ହେଇକି ଚାଲେ, ମେରୁଦଣ୍ଡ ଯଦି ଭଲ ରହିଛି ସିଧା ଚାଲେ, ସେମିତି teachers are the backbone of our society. ଦେଖ nine, teachers also build the character of students. ମାନେ ଗୋଟେ ଛାତ୍ରର ଚରିତ୍ର କିଏ ତିଆରି କରେ? ଶିକ୍ଷକ ହିଁ ତିଆରି କରେ। ତେଣୁ teachers contribution to society is priceless. ଗୋଟେ ଶିକ୍ଷକର ସମାଜ ପ୍ରତି ଯେଉଁ ଅବଦାନ ତାହା ହେଉଛି ଅମୂଲ୍ୟ, ତାର ମୂଲ୍ୟ ନାହିଁ। ତେଣୁକରି ଆମେମାନେ ଟିଚରମାନଙ୍କୁ ସବୁବେଳେ ରେସପେକ୍ଟ ଦେବା, ତାଙ୍କୁ ସମ୍ମାନ ଦେଖେଇବା ଆଉ ତାଙ୍କୁ କ'ଣ କରିବା, ସବୁବେଳେ ପାଇଁ ମନେ ରଖିବା। ଆଚ୍ଛା ପିଲାମାନେ, ତୁମମାନଙ୍କୁ ଏଇ ଯେଉଁ ଏସେଟି ଲେଖିଲି, ତୁମକୁ ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.